ଜିଲ୍ଲାର ଲାଞ୍ଜିଗଡ ନିର୍ବାଚନ୍ ମଣ୍ଡଳୀ। ଇହାଦେ ବିଧାୟକ ଅଛନ୍ ବିଜୁ ଜନତା ଦଲର ପ୍ରଦୀପ କୁମାର୍ ଦିଶାରୀ। ପ୍ରଦୀପ ୨୦୧୪ ନେ କଂଗ୍ରେସନୁ ଲଢିକରି ହାରିଥିଲେ, ବିଜେଡ଼ିନେ ସାମିଲ ହେଲେ। ୨୦୧୯ ନିର୍ବାଚନ ଜିତିକରି ଇହାଦେ ବିଧାୟକ ଅଛନ୍ ପ୍ରଦୀପ। ୨୦୨୪ ସାଧାରଣ ନିର୍ବାଚନ ଲାଗି ତାଙ୍କୁ ଫିର୍ ଥରେ ପ୍ରାର୍ଥୀ କରିଛେ ବିଜୁ ଜନତା ଦଲ୍। କଂଗ୍ରେସନୁ ପ୍ରାର୍ଥୀ ହେଇଛନ୍ କଳାହାଣ୍ଡି ଜିଲ୍ଲାର ପୁରଖା ନେତା ବଳଭଦ୍ର ମାଝୀ। ବିଜେପି ରମେଶ ଚନ୍ଦ୍ର ମାଝୀଙ୍କୁ ଫିର୍ ଥରେ ରିପିଟ୍ କରିଛେ। ଲାଞ୍ଜିଗଡ ନିର୍ବାଚନ୍ ମଣ୍ଡଳୀ ୧୫ ବରଷ ଭିତରେ ଥରେ କଂଗ୍ରେସ ଆଉ ଦୁଇଥର ବିଜେଡି ବିଧାୟକ ଦେଖିଛେ। ୨୦୦୯ରେ ଥରେ କଂଗ୍ରେସ ପ୍ରାର୍ଥୀ ଜିତିକରି ଇନ ବିଧାୟକ ହେଇଥିଲେ। ୨୦୧୪ ସାଧାରଣ ନିର୍ବାଚନ ବେଲେ ୨ ନମ୍ବର ଥିବା ପ୍ରଦୀପ କୁମାର୍ ଦିଶାରୀଙ୍କୁ ବିଜେଡି ୨୦୧୯ ନେ ଟିକେଟ୍ ଦେଇଥିଲା। ୬୨,୪୧୩ ଖଣ୍ଡ ଭୋଟ ପାଇକରି ଜିତିଥିଲେ ଇହାଦେର ବିଧାୟକ ପ୍ରଦୀପ। ପ୍ରଦୀପଙ୍କୁ ଭରସା କରି ଇଥର ଫେର୍ ଥରେ ଟିକେଟ୍ ଦେଇଛେ ବିଜେଡି। ୨୦୦୯ ଆଉ ୨୦୧୪ ନେ ବିଜେଡି ଆଡୁ ଟିକେଟ୍ ପାଇଥିବାର ବଳଭଦ୍ର ମାଝୀ ଇଥର କଂଗ୍ରେସ ଦଲନୁ ପ୍ରାର୍ଥୀ ହେଇଛନ୍।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଜନହିତକର ଯୋଜନା କରିଛନ୍ତି, ବିକାଶର ସୁଅ ଯେଉଁ ପରିମାଣରେ ଓଡ଼ିଶାରେ ଏବଂ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଛୁଟିଛି, ସେଇ ବିକାଶ ଧାରାକୁ ନେଇକରି ଆମେ ଲୋକଙ୍କ ପାଖରେ ଯାଉଛୁ ଏବଂ ଅନେକ ଯେଉଁ କାର୍ଯ୍ୟ ହେଇଛି 5 ବର୍ଷ ଭିତରେ, ସେଇଟାକୁ ମୁଦା କରିକି ଲୋକଙ୍କ ପାଖରେ ଆମେ ଭୋଟ ଭିକ୍ଷା କରୁଛୁ। ଆଗାମୀ ଦିନରେ ନିହାତି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଉଭୟ ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ମୁଁ ବିଧାୟକ ଭାବରେ ବିଧାନସଭାକୁ ମଧ୍ୟ ନିହାତି ଭାବରେ ଶଙ୍ଖ ଚିହ୍ନ ଭୋଟ ଦେଇ ଲୋକ ଜୟଯୁକ୍ତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ।
ଲାଞ୍ଜିଗଡ ବ୍ଲକ, ଥୁଆମୂଲ, ରାମପୁର, ଜୟପାଟଣା ବ୍ଲକର ୧୬ଟା ପଞ୍ଚାୟତ ଆର୍ ଭବାନୀପାଟଣା ବ୍ଲକର ୮ଟା ପଞ୍ଚାୟତକେ ନେଇକରି ଲାଞ୍ଜିଗଡ ନିର୍ବାଚନ୍ ମଣ୍ଡଳୀ। ମୁଟାମୁଟି ହିସାବେ ଦେଖବାକେ ଗଲେ ୨,୧୨,୬୬୬ ଜଣ ଭୋଟର ରହିଛନ୍। ସେ ଭିତରୁ ୧,୦୪,୭୭୦ ପୁରୁଷ ଭୋଟର ଥିଲା ବେଲକେ ୧,୦୭,୮୯୬ ଜଣ ମହିଳା ଭୋଟର ଅଛନ୍। ଇହାଦେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଲକେ ସବୁ ଦଲର ପ୍ରାର୍ଥୀମାନେ ଭୋଟରମାନଙ୍କର ପାସ୍କେ ଯାଉଛନ୍।
ପ୍ରଥମ ତ ମୁଦ୍ଦା ଆମର କଳାହାଣ୍ଡିର ଯେତିକି ଦାଦନ ଖଟିକିରି ବାହାରକୁ ଯାଉଛନ୍ତି, ସେମାନଙ୍କୁ କେମିତି ରୋକିବୁ ଏବଂ ତାଙ୍କ ପାଇଁ ବେକାରୀ ଭତ୍ତା ଦେବାର ପ୍ରଦାନ କରିବାର ବ୍ୟବସ୍ଥା ହେବ। ସେଭଳି କିଛି ମୁଦ୍ଦା ନେଇକରି ଆମେ ମଧ୍ୟ ଭୋଟରଙ୍କୁ ଯାହା ଜବାବ ଦେଇଥିବୁ, ଆମର ମୁଖ୍ୟମନ୍ତ୍ରୀ ହେଲେ, ଆମର ପ୍ରଧାନମନ୍ତ୍ରୀ ହେଲେ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବୁ।
ଦେଖନ୍ତୁ, ମାନନୀୟ ନରେନ୍ଦ୍ର ମୋଦି ଯାହା ସବୁ ମୋଦିଜୀଙ୍କର ଗାଇଡେନ୍ସ ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅହରହ ଆମେ ପ୍ରୟାସ କରିଛୁ। ଲୋକଙ୍କ ପାଖକୁ ଯିବା ପାଇଁ ଆମେ ଅହରହ ଚେଷ୍ଟା କରିଛୁ। ତେଣୁ ଲୋକ ଆମ ସାଙ୍ଗରେ ଅଛନ୍ତି।
ବିଧାୟକ ନିଜେ କରିଥିବାର ଉନ୍ନୟନମୂଳକ କାମ ଆର୍ ରାଜ୍ୟ ସରକାରଙ୍କ ବିକାଶ କାମକେ ନେଇକରି ବିଜେଡି ପ୍ରାର୍ଥୀ ଫିର୍ ଥରେ ଲାଞ୍ଜିଗଡ ନିର୍ବାଚନ୍ ମଣ୍ଡଳୀର ବିକାଶ କରବାର୍ ଲାଗି ଲୋକମାନଙ୍କୁ ସଭା ସମିତି କରି ଭୋଟ ମାଗୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।